ଆନ୍ଧ୍ରପ୍ରଦେଶର ବିଜୟନଗରମରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ପରେ ଏବେ ଓଡ଼ିଶାର ବାହାନଗାରେ ଘଟିଥିବା ସେହି କାଳ ରାତିର କାଳ ଘଟଣାକୁ ମନେ ପକାଉଛନ୍ତି। ସେହି ଛାତି ଫାଟି ପଡ଼ିଲା ଭଳି ଦୃଶ୍ୟ ପୁଣି ଉଜ୍ଜୀବିତ ହୋଇଉଠିଛି। ବାସ୍, ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଆହତ ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଟ୍ରେନ୍ ଦୁର୍ଘଟଣା ପରେ ଏବେ 45ଟି ଟ୍ରେନ୍କୁ ବାତିଲ କରାଯାଇଛି। ଭୁବନେଶ୍ୱରରୁ ଛାଡ଼ିବାକୁ ଥିବା ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ୍ ମଧ୍ୟ ବାତିଲ କରାଯାଇଛି। ତେବେ ବିଶାଖାପାଟଣାରୁ ଛାଡ଼ିବାକୁ ଥିବା ବିଶାଖାପାଟଣା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ମଧ୍ୟ ବାତିଲ ହୋଇଛି। ତେବେ ବିଶାଖାପାଟଣାରୁ ଯିବାକୁ ଥିବା ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଓ ପଲାସାରୁ ଛାଡ଼ିବାକୁ ଥିବା ପଲାସା ବିଶାଖାପାଟଣା ପ୍ୟାସେଞ୍ଜର ମଧ୍ୟ ବାତିଲ କରାଯାଇଛି।
अभी हमारा जो रेस्क्यू ऑपरेशंस हैं वो आगे हम लोग लाए हैं। तो अभी प्रेजेंटली हमारे पास ये शाम तक हम लोग एक्सपेक्ट कर रहे हैं कि कंप्लीट रेस्क्यू हो जाए, ट्रैक फिट आ जाए। और इसमें आपके माध्यम से हम लोग पब्लिक को जो भी दे रहे हैं वो ट्रेन्स कैंसिलेशन है, 45 ट्रेन्स का कैंसिलेशन है। जो पार्शियली कैंसिलेशन और डाइवर्जन है वो अराउंड 41 ट्रेन्स का है और जो ट्रेन्स रिशेड्यूलिंग का है वो 4 ट्रेन्स का रिशेड्यूलिंग।
सर, ट्रेन की कितना डेथ हुआ है और अभी कितना इंजुरी अपडेट है?
प्रेजेंटली जो डेथ्स हैं वो 14 अनफॉर्चुनेट डेथ्स हैं और जो इंजरीज हैं वो मोर देन 50 अराउंड इंजरीज हैं। जो एडमिटेड उनमें से इंजर्ड एडमिटेड हैं वो 29 अभी एडमिटेड हैं, बाकी डिस्चार्ज हैं।
ତେବେ ସେହିପରି ବିଶାଖାପାଟଣାରୁ ବାହାରୁଥିବା ବିଶାଖାପାଟଣା ତିରୁପତି ଓ ତିରୁପତିରୁ ଛାଡ଼ୁଥିବା ତିରୁପତି ବିଶାଖାପାଟଣା ଏକ୍ସପ୍ରେସ୍ ମଧ୍ୟ ଆଜି ଚାଲିବ ନାହିଁ। ଏହାସହ ବ୍ରହ୍ମପୁର ବିଶାଖାପାଟଣା ଓ ବିଶାଖାପାଟଣା ବ୍ରହ୍ମପୁର ଟ୍ରେନ୍ ମଧ୍ୟ ଆଜି ପାଇଁ ବାତିଲ କରାଯାଇଛି। ସମ୍ପୂର୍ଣ୍ଣ ମରାମତି କାମ ଶେଷ କରିବା ପରେ ପୁଣି ପୂର୍ବପରି ଟ୍ରେନ୍ ଚଳାଚଳ ହେବ। ରିପୋର୍ଟ, ପ୍ରତିଦିନ ଟିଭି।